ଦଉଛି ତ ଆଉ କୋଉଠି ଛାଡୁଛୁ ଆଉଥରେ?
ମା, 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 କୁଆଡେ ଗଲେ ମା? ପ୍ରଣାମ ମା।
କଣ ହେଲା?
ସିଂହଦ୍ୱାର ପାଖରେ ଗଣ୍ଡଗୋଳ ଲାଗିଛି ମା।
କାହିଁକି?
ଆଜିକାଲି ତ କେହି ଧର୍ମ କର୍ମ ନୀତି ନିୟମ କିଛି ମାନୁନାହାନ୍ତି, ତାରି ଫଳ ଭୋଗୁଛନ୍ତି।
ଆରେ ପୁରା ଘଟଣାଟା କଣ କହିବୁ?
କହିବି କଣ ମା, ଏ ଲୋକମାନଙ୍କର ହାବଭାବ ଦେଖି ମୋ ପାଟିରେ କିଛି ଭାଷା ନାହିଁ।
ନିଶି।
କହୁଛି ମା, କହୁଛି। ବଡ ଧୂପ ଉଠି ସାରିଲାଣି। ଏତିକି ବେଳେ ଗୋଟେ କାଙ୍ଗାଳଟେ ସିଂହଦ୍ୱାର ଆଡକୁ ମାଡି ଆସିଲା। ଛିଣ୍ଡା କୋତରା ଲୁଗାଟେ ପିନ୍ଧିଛି, ମୁହଁରେ ବହଳ ଦାଢି, ମୁଣ୍ଡରେ ନୁଖୁରା ବାଳ, ପିଠିରେ ଚାପୁଡା ମାରିଲେ ମୁଠାଏ ଧୂଳି ଉଡିଯିବ।
ଓହୋ, ତୁ ପୁଣି କଥା ଲମ୍ବେଇଲୁ।
ନାଇଁ ମା, କହୁଛି କହୁଛି। ତାକୁ ଦେଖି ଜଗୁଆଳ ଦୁଆର ଓଗାଳି ବାଟ ଅଟକାଇଲା। ହେଲେ ସେ ଲୋକଟା କଣ ଛାଡୁଛି? କହିଲା 2 ଦିନ ହେଲା ଖାଇନି, ମୋ ପେଟ ଜଳୁଛି, ବଡ ଧୂପ ଉଠି ସାରିଲାଣି, ମୁଁ ମହାପ୍ରସାଦ ପାଇବି। ଏତିକି ବେଳେ ଜଣେ ବ୍ରାହ୍ମଣ ଆସୁଥିଲେ।
ତାପରେ ତାପରେ କଣ ହେଲା?
ତାପରେ କଣ ହେଲା, ଲୋକଟା ବ୍ରାହ୍ମଣ ହାତରୁ ମହାପ୍ରସାଦ ଛଡେଇବାକୁ ଆସିଲା। ହେଲେ ଚଣ୍ଡାଳ ବୋଲି ବ୍ରାହ୍ମଣ ତାକୁ ମହାପ୍ରସାଦ ଦେଲେ ନାହିଁ। ଜଗୁଆଳି ତାକୁ ଖୁବ ଜୋରେ ମାରିଲା।
ତାର କଣ ହେଲା ତାହେଲେ?
ସେଗୁଡାକ କଣ ସହଜରେ ମରନ୍ତି ମା? କିଛି ସମୟ ପରେ ଚେତା ଫେରିଲା, ତାପରେ ବହୁତ କଷ୍ଟରେ ଉଠିକି ଚାଲିଗଲା।
ମହାପ୍ରସାଦ ନେଇଯାଉଥିବା ଲୋକଟା ତାକୁ ଟିକେ ମହାପ୍ରସାଦ ଦେଇପାରିଲାନି?
କେମିତି ଦେଇଥାନ୍ତା କହିଲେ? ସେଇଟା ଚଣ୍ଡାଳଟା ପରା।
ନିଶି, ଇଏ ଖାଲି ପ୍ରସାଦ ନୁହେଁ, ଇଏ ମହାପ୍ରସାଦ। ମୁଁ ରାନ୍ଧିଛି, ଠାକୁରଙ୍କ ପାଖରେ ଭୋଗ ଲାଗିଛି। ଏ ମହାପ୍ରସାଦରେ ପାତର ଅନ୍ତର କରୁଛନ୍ତି ଲୋକେ। ଭୋକିଲା ଲୋକକୁ ମୁଠାଏ ଅନ୍ନ ଦେବାର ଇଚ୍ଛା ଏମାନଙ୍କ ପାଖରେ ନାହିଁ। ଏମିତି ନୀତି ନିୟମକୁ ସବୁ କଦର୍ଥ କରି ଲୋକମାନେ ଏ ସମାଜକୁ ନଷ୍ଟ କରିଦେବାକୁ ବସିଛନ୍ତି, ଧର୍ମରେ ଗ୍ଲାନି ସୃଷ୍ଟି କରିବାକୁ ବସିଛନ୍ତି। ଏମିତି ଭୁଲ ବିଚାରରୁ ଲୋକମାନଙ୍କୁ କ୍ଷାନ୍ତ କରିବାକୁ ହବ, ନହେଲେ ବହୁତ ବିଳମ୍ବ ହେଇଯିବ, ବହୁତ ବିଳମ୍ବ।
ଶୁଣ ବୋଉମାନେ, ତଥାପି ବିଳମ୍ବ ହେଇନି, ଏବେ ବି ସମୟ ଅଛି। ନିଜର ଭୁଲଟାକୁ ନିଜେ ସୁଧାରି ନିଅ। ଗୁରୁବାରଟିଏ ପାଳ ନାହିଁ ବୋଲି ସବୁ ସୁନା ଯାକ ପିତ୍ତଳ ହେଇଗଲା।
ବଣିଆ ତ ଠକି ଦେଇଛି। ଲୋକେ କହନ୍ତି ହଣ୍ଟ ନ ଦେଖିଲେ ବଣିଆ ଦେଖ। ତା ଛଡା ଯୋଗେଶ୍ୱର ବାଲିଦ୍ୱୀପର ଗହଣା ଆଣି ରଙ୍ଗବତୀକି ଦେଇଥିଲେ। ଏଠିକାର ବଣିଆ ହେଇଥିଲେ କଣ ପାର ପାଇଯାଇଥାନ୍ତା ବାପା?
ଓ ବୁଝିଲି, ଏବେ ବି ତମମାନଙ୍କର ମା ଲକ୍ଷ୍ମୀଙ୍କ ଉପରେ ବିଶ୍ୱାସ ହେଇନି, ସେଇଥିପାଇଁ ବଣିଆକୁ ଦୋଷ ଦଉଛ। ଆରେ ମୋ ପୁଅମାନେ ବିଦେଶରେ ସୁନା ରୂପାର ବେପାର କରିବାକୁ ଯାଉଛନ୍ତି, ତାଙ୍କୁ ଠକିଦେବା ଏତେ ସହଜ କଥା ନୁହଁ। ଆଉ ଇଏ ହଉଛି ମା ଲକ୍ଷ୍ମୀଙ୍କର କୋପ।
ବାପା, ଲକ୍ଷ୍ମୀଙ୍କ କୃପାରୁ ନମୁନାଟା ପାଇଁ ଆଜି ଯାଏ ଆମେ ପାଇନୁ।
ଆରେ ଦେଖିବା ଭଳି ଆଖି ଆଉ ବୁଝିବା ଭଳି ମନ ଥିଲେ ତୁମେମାନେ ଠିକ ବୁଝିପାରିଥାନ୍ତ ଆଉ ଜାଣିପାରିଥାନ୍ତ। ବୁଝିଥିଲା ଆଉ ଜାଣୁଥିଲା କେବଳ ତୁମ ଶାଶୁ। ଏ ଘରକୁ ବୋହୂ ହେଇ ଆସିବା ଦିନଠାରୁ ଥରେ ହେଲେ ମାଣବସା କି ସୁଦଶା ବ୍ରତ ସେ ବନ୍ଦ କରିନଥିଲା। ମୁଁ ତୁମକୁ ଗୋଟେ ପୁରୁଣା କଥା କହିବି। ଧନେଶ୍ୱର ସାଧବ ବୋଲି ଏ ଖଣ୍ଡମଣ୍ଡଳରେ ଯାହାର ନାଁ ପଡୁଛି, ସେଦିନେ ଧନୀ ସାହୁ ବୋଲି ଗୋଟେ ଦିନ ମଜୁରିଆ ଥିଲା। ଆଉ ସେ ହଉଛି ଆଜକୁ 50 ବର୍ଷ ତଳର କଥା। ଥରେ ଜଣେ ସାଧବ ବୋଇତରେ ଆହୁଲା ମାରୁ ମାରୁ ମୁଁ ମଙ୍ଗୁଆଳ ହେଲି, ତାପରେ ତଣ୍ଡେଲ ହେଲି। ଆଉ ଠିକ ସେତିକି ବେଳେ ରୂପା ଏ ଘରକୁ ବୋହୂ ହେଇ ଆସିଲା, ଆଉ ତା ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀଙ୍କ ପୂଜା। ବର୍ଷ କେତେଟା ଭିତରେ ଆମର ଏଇ 7 ସିଡ଼ିଆ ଘର ହେଲା, ଦି ବାଟି ଚାଷ ଜମି ହେଲା। ବୋଇତ କିଣି ମୁଁ ଆପେ ଆପେ ବେପାର କଲି, ନିଜର ବୋଇତ ହେଲା, ବଣିଜ ବଢିଲା। ଆଉ ଧନୀ ସାହୁ ଦିନେ ଧନେଶ୍ୱର ସାଧବ ହେଲା। କୁହ କୁହ, ଏସବୁ କାହା ଦୟାରେ ହେଲା, କାହା କୃପାରୁ ହେଲା? ତେଣୁ କହୁଛି ମା ମାନେ, କାଲି ଦ୍ୱିତୀୟ ପାଳି, ଯେମିତି ବି ହଉ ତମେ ଏଇ ଓଷାଟା କର, ଆଉ ମା ଲକ୍ଷ୍ମୀ ଠାକୁରାଣୀଙ୍କର କୋପ ବଢାଅନି।
ଚାଲ ବୋହୂମାନେ, ଘର ଲିପା ପୋଛା କର, ଝୋଟି ଚିତା ଦିଅ।
ଏବେ ନହେଲେ ସକାଳୁ କରିବା, ଏତେ ତନ୍ଦ୍ରା।
ଆମ ଘରକୁ ମା ଲକ୍ଷ୍ମୀ ମା ବିଜେ କରିବେ। ହଁ ଲୋ ଅପା, ମୋର ପିତ୍ତଳ ଗହଣା ଗୁଡାକ ଫେରେ ସୁନା ହେଇଯିବ।
ହବନି ଆଜି ଗୁଳା।
ଆମ ବାପ ଘର ବି ସାଧବ ଘର।
ପବନ ଆଜି ହବ, ଆଜି କହିଲା ବେଳୁ ଏବେ 5ଟା ବେଳକୁ ହେଲା
ଗୁରୁବାର ଦିନ ବି ପୂଜା ହୁଏ, ହେଲେ ଏତେ କଟକଣା ନଥାଏ।
ମୋ ଜାଣିବାରେ ଇଏ ଗୋଟେ
ଆଉ 4ଟା ବେଳକୁ ବସିଲେ ଆଉ।
ହଁ, ସକାଳୁ କରିବା, କଣ ଏମିତି
ପାଳିତ ବ୍ରତ,
ହଁ, 4ଟା
ବାସି ପକଉଛି।
ହେଲେ ଏଠି ମରଦ ଲୋକ ବି
ବେଳକୁ
ହଁ, ସକାଳୁ କରିବା।
ଲକ୍ଷ୍ମୀ ପୂଜା କଥା କହୁଛନ୍ତି।
ସକାଳୁ ରାତି କରିଦେବା।
ଅପାମାନେ, ଏଇଟା ପରା ନୀଳାଚଳ କ୍ଷେତ୍ର।
ଘଣ୍ଟାଟା ବଇଲେ ଶିରଟା ମରିଯାଇଛି ଆଉ ପବନଟା ବାଜୁ।
ଏଠି ପ୍ରଭୁ ଜଗନ୍ନାଥଙ୍କ ରୂପରେ ନାରାୟଣ ବିଜେ କରନ୍ତି। ମା ଲକ୍ଷ୍ମୀ ବିଷ୍ଣୁଙ୍କୁ ଛାଡି ରହିପାରନ୍ତିନି ତ, ତେଣୁ ସେ ବି ଏଠି ବିଜେ କରନ୍ତି। ସବୁ ଜାଗାଠୁ ଏ ଜାଗା ବହୁତ ନିଆରା।
ଆଁ,
ଶୁଣ ଲୋ, ଦି ଅକ୍ଷର କଣ ପାଠ ପଢିଛି ବୋଲି ଆମକୁ ଶାସ୍ତ୍ର ଶୁଣାଉଛି।
କାଚୁଛି ମୁଁ ଆଡେ ଦେଖିକି କରୁଛି ଯେତିକି।
ଶାସ୍ତ୍ର।
ଅପାମାନେ, ମୁଁ କହୁଛି ତମେମାନେ ଯଦି ଏ କାମ ନ କରିବ ତାହେଲେ ମୁଁ ଏ କାମ ଏକା ଏକା ତୁଲେଇ ଦେବି।
ରହ, ଖବରଦାର କହୁଛି, ଆମେ ପାଞ୍ଚ ବୋହୂ ଯାହା କରିବୁ ଗୋଟାଏ କାମ କରିବୁ। କଥାରେ କହନ୍ତିନି, କାଳି ଗାଈର ଭିନେ ଗୋଠ।
ଏତେ ବ୍ୟସ୍ତ କାହିଁକି ହଉଛୁ ଯେ? ଶ୍ୱଶୁର ତ ବିଲକୁ ଗଲେଣି, ଦିପହର ଖାଇବା ନେଇ ନବୀନା ବିଲକୁ ଯିବ। ବୁଢା ଆସିଲା ବେଳକୁ ସଞ୍ଜ। ଆମେ ଓଷା କରିବା କି ନାହିଁ ପରେ ବିଚାର କରିବାନି?
ଓହୋ, ଏତେ ବେଳ ଯାଏ ଶୋଇପଡିଥିଲି।
ଓ, ଏତେବେଳେ କି ନିଦ ଭାଙ୍ଗିଲା? କାଲି ରାତିରେ କଣ ଦରିଆକୁ ନିଆଁ ଲିଭେଇବାକୁ ଯାଇଥିଲୁ?
ନାଇଁ ମୋ ବୋଉ ସାନ୍ତାଣୀ, କାଲି ରାତିରେ।
କାଲି ରାତିରେ କଣ କରୁଥିଲୁ? କାଲି ରାତିରେ କିରେ, ତୋ ପାଟିରେ କଣ ବେଙ୍ଗ ପଶିଛି? କିଛି କହୁନୁ କାହିଁକି?
କହିଲେ ତମମାନେ ଗାଳି ଦବ ବୋଉ ସାନ୍ତାଣୀ।
ନାଇଁ, ଗାଳି ଦବୁନି, କହ।
କଥା କଣ କି, ଗୁଣ୍ଡିଚା ମନ୍ଦିର ପାଖରେ 3 ଦିନ ହେଲା ଦଣ୍ଡ ନାଚ ହଉଛି। ଦକ୍ଷିଣରୁ ଦଳ ଆଇଛି, ଭାରି ସଂସା ଦଳ। ତମେ ସମସ୍ତେ ଶୋଇଗଲା ପରେ ବାଡି ପଟ ଦେଇ ଦେଖିବାକୁ ଚାଲି ଯାଇଥିଲି। ଭୋରୁ ଭୋରୁ ନାଟ ସରିଗଲା। କି ନାଟ ସିଏ, ହସି ହସି ପେଟ ଫାଟିଯିବ ଆଉ କାନ୍ଦି କାନ୍ଦି ଲୁହ ବି ବୋହିଯିବ।
ହେ, ଗୁଣ୍ଡିଚା ମନ୍ଦିର ତ ଏଇ ପାଖରେ। ଆରେ, ସେଠି ଝିଅ ବୋହୂ ଦେଖିବା ପାଇଁ କିଛି ଅଲଗା ବ୍ୟବସ୍ଥା ଅଛି ତ?
ହଁ ବୋଉ ସାନ୍ତାଣୀ, ଝିଅ ବୋହୂ ପଲ ପଲ ହେଇଯାଉଛନ୍ତି।
ହଁ ହଁ,
ରାତି 2 ଘଡ଼ିକି ନାଟ ବସୁଛି ପରା।
କିରେ, ଯିବା?
ଯିବାକୁ ତ ଭାରି ମନ ହଉଛି, ହେଲେ ବାପା।
ଗୁଳା କରିବୁ,
ବାପା ତ ଅଫିମଟଳେ ପକେଇ ଦେଇ ସଞ୍ଜ ବେଳୁ ଯେ ଶୋଇବେ, ସକାଳ ଭୋରୁ ନିଦ ଭାଙ୍ଗିବ।
ଗୁଳା କରିବୁ,
ଆମ ଯିବା ଆସିବା କଥା ସେ ଜାଣିପାରିବେନି। ନବୀନା ଆମକୁ ଛାଡି ଦେଇ ଆସି ଘର ଜଗିବ। ନାଟ ଭାଙ୍ଗୁ କି ନ ଭାଙ୍ଗୁ, ରାତି ପାହିବା ଆଗରୁ ଆମେ ସବୁ ପଳେଇ ଆସିବା। ହଁ,
ନାଇଁ, ତମେ ସବୁ ଯିବ ଯଦି ଯାଅ, ମୁଁ ଏଇଠି ରହିବି।
ଗୁଳା କରିବୁ, ଗୁଳା।
ଆଲୋ, କାହିଁକି ରହିବୁ?
କାଲି ଓଷା ପାଇଁ ଘର ଲିପିବି, ଝୋଟି ପକେଇବି।
ଚୁପ୍! ଶୁଣ ସାବି, ଏ ଗୋଠ ଛଡା କଥା ଜମାରୁ କହିବୁନି। ମୁଁ ହେଲି ଏ ଘରର ବଡ ବୋହୂ, ମୁଁ ଯାହା କହିବି ସମସ୍ତେ ସେଇଆ ମାନିବେ। କଣ ନାଟ ଦେଖି ଯିବା କଥା ଠିକ ହେଲା? ହଁ, ଯିବା, ଯିବା ନିହାତି, ଯିବା ଦେଖିବା ପାଇଁ।
ବହୁତ
ଜୟ ଜୟ ମା କାଳିକା କଳି କାଳେ ମାତ କର ତୁ ରକ୍ଷା ମାତା ଅମ୍ବାଳିକା।
ଆକେ ଶୋଇ ପଡିଛୁ ନା କଣ?
ନାଇଁ, ଶୋଇନି, ଜଳ ଜଳ ହେଇ ଉପରକୁ ଅନେଇଛି।
ଇରେ ହେଇ, ଉପରେ କଣ ଛେନା ତାଡିଆ ଝୁଲୁଛି ଯେ ଅନେଇଛୁ? ଉଠିକି ବ।
ବସିବି କାହିଁକି? ତଳେ କଣ ସରପୁଳି କ୍ଷୀର ପୁଳି ଅମାଲୁ ବଢା ହେଇଛି ଯେ ବସିବି?
ଆରେ ଉଠିକି ବସ ତ ଆଗେ।
ମୁଁ ଜାଣିଥିଲି ଦିନେ ନା ଦିନେ ତୁ ଆସିବୁ। ଠାକୁର ଦେବତାଙ୍କୁ ଡାକେ କି ନ ଡାକେ, ତତେ କିନ୍ତୁ ମନେ ମନେ ସବୁବେଳେ ଡାକୁଥିଲି। ତୁ ମୋ ପିଲାଦିନର ସାଙ୍ଗ, ମତେ ଛାଡି ତୁ ରହିପାରିବୁ? ଜାଣିଛୁ, ମୁଁ ଶୋଇ ଶୋଇ ବହୁତ ସ୍ୱପ୍ନ ଦେଖିଲିଣି, ବାକି ଖାଇବାକୁ ମିଳୁ କି ନ ମିଳୁ, ଆଖି ବୁଜିଦେଲେ କିନ୍ତୁ ଢେର ସ୍ୱପ୍ନ ଠେଲା ପେଲା ହେଇ ଆସୁଛି। ଆରେ ଆରେ, ମହାପ୍ରସାଦ ବାସ୍ନା କୋଉଠୁ ଆସୁଛି? କଣ ସ୍ୱପ୍ନରେ?
ଆରେ ହେଇ, ଉପରକୁ ଅନେଇ ବହୁତ କଥା କହିଲୁଣି, ଏବେ ଉଠିକି ବସ। ଆରେ ଉଠିକି ବସିଲେ ଜାଣିପାରିବୁ ବାସ୍ନା କୋଉଠୁ ଆସୁଛି। ଆରେ ଉଠୁ।
ସତରେ ବାହାରୁଛି।
ଆରେ ତୁ ମହାପ୍ରସାଦ କୋଉଠୁ ପାଇଲୁ?
ଶ୍ରୀୟା ପାଖରୁ ଶୁଣିଲି, ପେଟକୁ 2 ଦିନ ହେଲା ତୋର ଦାନା ଟିକେ ବି ଯାଇନି, ଅଣ୍ଟାରେ ତୋର କଉଡ଼ିଟିଏ ବି ନାହିଁ। କଣ କରିବି, ସାଙ୍ଗଟା ତ। ରାଗ ହେଲା ଯେତିକି, ଦୁଃଖ ବି ହେଲା ସେତିକି। ଆରେ ରାଗ ହେଲା ଏଇଥିପାଇଁ ଯେ ତୋ ପେଟରେ ଏତେ ବିଦ୍ୟା, ତୋ ମୁଣ୍ଡରେ ଏତେ ବୁଦ୍ଧି, ହେଲେ ଟିକେ ବି କାମରେ ଲଗେଇଲୁନି। ଆଉ ଦୁଃଖ ହେଲା ଏ ଲୋକ ଗୁଡାକ ପଣ୍ଡିତ ଦେଖାନ୍ତି ସିନା, ହେଲେ ଅନ୍ୟର ଗୁଣକୁ ଜମା ସହି ପାରନ୍ତିନି। ଧଡ଼ି, ତୁ କାନ୍ଦୁଛୁ? ଆରେ ତୋ ବାପା ମଲା ବେଳେ ମୁଁ ତ କାନ୍ଦିବା ଏମିତି ଦେଖିନି, ହେଲେ ଆଜି କାନ୍ଦୁଛୁ, କଣ ହେଇଛି ତୋର?
କାନ୍ଦିବାର କିଛି କାରଣ ନଥିଲା। ଏ ସମାଜ ମତେ ଏକ ଘରିକିଆ କରିଛି, ଖାତିର କରିନି। ଦେଉଳର ବଡ ପଣ୍ଡା ମାନେ ମତେ ଦେଉଳ ବନ୍ଦ କରିଛନ୍ତି, ତାକୁ ବି ଡରେନି।
ତାହେଲେ ତୁ କାନ୍ଦିଲୁ କାହିଁକି?
ତୋରି ପାଇଁ।
ମୋ ପାଇଁ? କିରେ କାହିଁକି?
ଏ କ୍ଷେତ୍ରରେ ବହୁତ ଲୋକ ମତେ ଚିହ୍ନନ୍ତି। ସାଇ ଛାଡି ଆସିବା ପରେ କେହି ପଚାରି ନାହାନ୍ତି। ମୁଁ ମଲି କି ଗଲି, ହେଲେ ତୁ ଏତେ ରାତିରେ ତୋ ପାଳି ସାରି ମୋ ପାଇଁ ଖାଇବା ଧରି ଆସିଛୁ। ଚଢେଇ, ସମସ୍ତେ ମତେ ତ ନାସ୍ତିକ କହନ୍ତି, ଠାକୁର ଦେବତା ମୁଁ ମାନେ ନାହିଁ ବୋଲି ମତେ ଦୋଷ ଦିଅନ୍ତି, ସବୁ କଥାକୁ ମୋର ଉପହାସ କରନ୍ତି।
ଆରେ କିଏ କଣ କହୁଛି କହୁ ପଛକେ, ହେଲେ ମୁଁ ତୋ କଥାକୁ ବିଶ୍ୱାସ କରେ। ତୋର ସବୁ କଥାକୁ ମୁଁ ବୁଝିପାରେ ନାହିଁ, ଏକଥା ସତ, ହେଲେ ସେ କଥା ଗୁଡାକର ଅନ୍ୟ କିଛି ଅର୍ଥ ଥାଇପାରେ ବୋଲି ମୁଁ ଭାବେ।
ପୃଥିବୀରେ
ସେଇ ଗୋଟିଏ ଠାକୁରକୁ ମୁଁ ମାନେ, ତା ଛଡା ଅନ୍ୟ କିଏ ଅଛି ବୋଲି ମୁଁ ବିଶ୍ୱାସ କରେ। ସେ ସେଇ କାଳିଆ ଠାକୁର ଜଗନ୍ନାଥ। ତୁ ଭାବିଲୁ, ଏତେ ଦିନ ହେଲା ତାକୁ ନ ଦେଖି ମୋ ମନ କଣ ହଉଥିବ। ଏତେ ଦିନ ପରେ ଭାବି ଭାବି ମୁଁ ବାଟଟିଏ ପାଇଛି। ସମୁଦ୍ର କୂଳକୁ ଯାଉଛି, ବାଲିରେ ମୂର୍ତ୍ତିଟିଏ ଗଢି ତାକୁ ହିଁ ଧ୍ୟାନ କରୁଛି। କିଛି ମାଗିବାକୁ ମୁଁ ଘୃଣା କରେ, ଖାଲି ଧ୍ୟାନ। ତାପରେ ଢେଉ ଆସି ବାଲି ସବୁ ଧୋଇ ନେଇଯାଏ। ବାସ୍, ମୁଁ ସେଇଠୁ ଚାଲିଯାଏ ଖଜୁରୀ ଗଛ ମୂଳକୁ।
ହଉ, ରାତି ବଢୁଛି, ଖା। ଆରେ ଆସୁନୁ, ଆ ଆ ଖା।
ମୁଁ ଏକା କେମିତି ଖାଇବି? କେତେ ଦିନ ହେଲା ଆମେ ଦି ଜଣ ଏକାଠି ଖାଇନେ, ସାଙ୍ଗ ହେଇ ଖାଇବା।